କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆଜି ପରମାତ୍ମା ବୈକୁଣ୍ଠପୁରରେ ମହାଲକ୍ଷ୍ମୀକୁ କହିଲେ, ହେ ମହାଲକ୍ଷ୍ମୀ, ଦେଖ ବର୍ତ୍ତମାନ ଏ ଯୋଉ ଦାନବ ତମର ଭାଇ, କାହିଁକି ନା ଅଗ୍ନି ଆଉ ଜଳରୁ ଇଏ ଉତ୍ପନ୍ନ ହେଇଥିବାରୁ ଆ ଭିତରେ ଦାନବୀୟ ପ୍ରବୃତ୍ତି, ଦାନବୀୟ ସ୍ୱଭାବ, ଦାନବୀୟ ପ୍ରକୃତି ବସା ବାନ୍ଧିଛି। ତେଣୁ ଭଲ କଣ ମନ୍ଦ କଣ ଜୀବ ଯେତେବେଳେ ବିଚାର କରି ନପାରେ, ସେତେବେଳେ ସେ ନର୍କଗାମୀ ହେଇଥାଏ, ସେତେବେଳେ ସେ ନର୍କଗାମୀ ହେଇଥାଏ। ତେଣୁ ହେ ମହାଲକ୍ଷ୍ମୀ, ଆଜି ତମ ଜ୍ୟେଷ୍ଠ ଭ୍ରାତା କିଏ ସେ ନା ଜଳନ୍ଧର ବିପଥଗାମୀ ହେବାକୁ ଯାଉଛି। ତ ତଥାପି ପାର୍ଶ୍ୱ ଆତ୍ମନ, ଅପର ପାର୍ଶ୍ୱରେ ଆଜି ଦେବତାମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଦେବତାମାନେ କୋଉ ଜାଗାରେ ଲୁଚିଛନ୍ତି, କୋଉ ଜାଗାରେ ଅବସ୍ଥାପିତ ଅଛନ୍ତି ଖୋଜୁଛି କିଏ ସେନା ଜଳନ୍ଧର। ତ ଏହି ସମୟରେ ଶୁକ୍ରମୁନିଙ୍କ ଆଜ୍ଞାରେ ଆଜି ସୁନ୍ଦରୀ କନ୍ୟା କିଏ ସେନା ବୃନ୍ଦାବତୀଙ୍କୁ ବିବାହ କରିଛନ୍ତି ଆପଣଙ୍କର ଜଳନ୍ଧର। ବୃନ୍ଦାବତୀ ହେଉଛନ୍ତି ଜଣେ ପତ୍ନୀ, ଏଭଳି ପତ୍ନୀ ଯିଏ ପତିବ୍ରତା ନାରୀ, ସ୍ୱାମୀଙ୍କ ବ୍ୟତିରେକ ଏ ବ୍ରହ୍ମାଣ୍ଡରେ ସେ କାହାର ମୁଖକୁ ଦର୍ଶନ କରନ୍ତି ନାହିଁ ଏବଂ ତାଙ୍କ ପାତିବ୍ରତ୍ୟ ଧର୍ମରେ ଏଭଳି ଭାବରେ ସେ ନିଜକୁ ନିୟୋଜିତ କରିଥିଲେ, ଯଦ୍ୱାରା କି ବୃନ୍ଦାବତୀଙ୍କର ସତୀତ୍ୱରେ ଆଜି ଜଳନ୍ଧର ଆହୁରି ପ୍ରବଳ ହେଇ ଉଠିଲା, ଆହୁରି ଶକ୍ତିମାନ ହେଇ ଉଠିଲା, ତାର ଶକ୍ତି ବୃନ୍ଦା ପାଇଁ ବଢ଼ିବାରେ ଲାଗିଲା। ମାତ୍ର ଏକଥାକୁ ବିଚାର ନ କରି, ଭ୍ରୂକ୍ଷେପ ନ କରି ଜଳନ୍ଧର ଉନ୍ମତ୍ତ ହୋଇ ସେନ ଦେବତାମାନଙ୍କୁ ଖୋଜୁଛି। ପହଞ୍ଚିଗଲା ଗୁମ୍ଫା ଦ୍ୱାରରେ ପହଞ୍ଚିଗଲା ଏବଂ ସେ ପଥରଟାକୁ ଉତ୍ପାଟନ କରି ଦେବତାମାନଙ୍କୁ ଯେତେବେଳେ ବନ୍ଦୀ କରିବାକୁ ଯାଉଛି, ତ ଭଗବାନ ବିଷ୍ଣୁ ଆଉ ରହିପାରିଲେ ନାହିଁ। ଭଗବାନ ବିଷ୍ଣୁ ଆଉ ରହିପାରିଲେ ନାହିଁ। ବିଚାର କଲେ, ଯଦି ଦେବତାମାନଙ୍କର ଅମଙ୍ଗଳ ହେଇଯିବ, ଯଦି ଦେବତ୍ୱ ଚାଲିଯିବ, ତାହେଲେ ପୃଥିବୀ ସଂସାର ନିଶ୍ଚିନ୍ତ ଭାବରେ ପତିତ ହେଇଯିବ ଏବଂ ଭୂ ପୃଷ୍ଠ ନିଶ୍ଚିନ୍ତ ଭାବରେ ପାତାଳଗାମୀ ହେବ, ଏଥିରେ ଦୁଇ ମତ ନାହିଁ। ଏହା ବିଚାର କରି ପରମାତ୍ମା ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ଆଜି ଯୁଦ୍ଧ କରୁଛନ୍ତି କାହା ସହିତ ନା ଜଳନ୍ଧର ସହିତ। ଲାଗିଲା ତୁମର ଯୁଦ୍ଧ ମହାଭୟଙ୍କର, ଦେଖିନ ଦେବତା ମାନେ ହେଲେ ଥରହର। ଏଭଳି ଯୁଦ୍ଧ ଯାହାଦ୍ୱାରା କି ପୃଥିବୀର ଅୟମ ଆରମ୍ଭରୁ ଏମିତିକା ଯୁଦ୍ଧ କେବେ କେହି ଦେଖି ନାହାନ୍ତି। ଭଗବାନ ବିଷ୍ଣୁଙ୍କ ପାର୍ଶ୍ୱରେ ଥିବା 33 କୋଟି ଦେବତା, ସମସ୍ତେ କହନ୍ତି ଆଜ୍ଞା 33 କୋଟି ଦେବତା, ନାହିଁ, 33 କୋଟି ଦେବତା ସମସ୍ତେ ଆଜ୍ଞା ଥରିବାକୁ ଲାଗିଲେ, ଭୟଭୀତ ହେବାକୁ ଲାଗିଲେ, ପ୍ରକମ୍ପିତ ହେବାକୁ ଲାଗିଲେ। କେତେବେଳେ ପୃଥିବୀ ତଳକୁ ପଳେଇବ, ରସାତଳଗାମୀ ହେଇଯିବ, ଏଇ କଥାକୁ ବିଚାର କରି ସମସ୍ତେ ଆଜ୍ଞା ଭୀତତ୍ରସ୍ତ। ତ୍ରାହିମାନ୍ ତ୍ରାହିମାନ୍ ତ୍ରାହିମାନ୍, ହେ ମହାପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର ଡାକୁଛନ୍ତି କୃଷ୍ଣ ଦେବତା ମାନେ। ନାରାୟଣ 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 ପାହିମା, ନାରାୟଣ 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 ରକ୍ଷମାಂ, ନାରାୟଣ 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 ଶରଣଂ, ନାରାୟଣ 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 ରକ୍ଷମାಂ। ହେ ପ୍ରଭୁ ରକ୍ଷା କର, ତ୍ରାହି କର, ତ୍ରାହି କର, ରକ୍ଷା କର, ତ୍ରାହି ତ୍ରାହି ରକ୍ଷା ରକ୍ଷା, ଏଇ ଗୋଟିଏ ଶବ୍ଦ, ଏ ଦୁଇଟି ଶବ୍ଦ ନିଷ୍ପନ୍ନ ହେଲା। ପୃଥିବୀରେ ହାହାକାର ହେଇଗଲା। ଅନେକ ଅନେକ ହଜାର ବର୍ଷ, କେତେ ହଜାର ବର୍ଷ ଯାଇଛି ତା ଭିତରେ ତାକୁ କେହି ହିସାବ ରଖିନାହାନ୍ତି, କେହି ଶାସ୍ତ୍ରକାରମାନେ ପ୍ରାମାଣିକ କଥାକୁ ଉପସ୍ଥାପନ କରିପାରିନାହାନ୍ତି, ଅକ୍ଷମ ହେଇଛନ୍ତି, ଅସଫଳ ହେଇଛନ୍ତି। ତେଣୁ ଆଜି ହାରୁନାହାନ୍ତି କିଏ ସେ ପରମାତ୍ମା ନା ହାରୁନାହାନ୍ତି କିଏ ସେ ଆପଣଙ୍କର ଜଳନ୍ଧର। ଦୁଇ ଜଣଙ୍କ ଭିତରେ ଏଭଳି ତୁମୁଳ ଯୁଦ୍ଧ ଚାଲିଛି। ପରିଶେଷରେ ଭଗବାନ ଦେଖିଲେ, ଯଦି ଜଳନ୍ଧର ସହିତ ଏଇଭଳି ଭାବରେ କ୍ରମାନ୍ୱୟରେ ଯୁଦ୍ଧ ଚାଲେ, ତାହେଲେ ପୃଥିବୀର କ୍ଷୟ ହେବ, ପୃଥିବୀର ଅବସ୍ଥିତି ଉପରେ ପ୍ରଭାବ ପଡ଼ିବ। ତେଣୁ ବାଧ୍ୟ ହୋଇ ପରମାତ୍ମା କ'ଣ କଲେ ନା ଗୋଟେ ଆତ୍ମୀୟତା ସୃଷ୍ଟି କଲେ ଜଳନ୍ଧର ସହିତ।
ଉପସ୍ଥାପିତ ହେଲେ ଜଳନ୍ଧରଙ୍କ ପାଖରେ। କହିଲେ, ଭାଇ, ତମେ ହେଉଛ ମୋର କ'ଣ ହିସାବରେ ଶାଳକ, ତମ ଭଗ୍ନୀକୁ ମୁଁ ବିବାହ କରିଛି, ସେଥିପାଇଁ ଆମ ଦୁଇ ଜଣଙ୍କ ଭିତରେ ବନ୍ଧୁତ୍ୱ ସୃଷ୍ଟି ହେବା ନିତ୍ୟାନ୍ତ ଆବଶ୍ୟକ। ଯାହା ଗଲା ଗତେ ଶୋକ ନ କର୍ତ୍ତବ୍ୟଂ ଭବିଷ୍ୟଂ ନୈବ ଚିନ୍ତୟେତ୍ ବର୍ତ୍ତମାନ କାଳେନ ପ୍ରବର୍ତ୍ତନ୍ତେ ବିଚକ୍ଷଣା। ତେଣୁ ଦେବତାମାନଙ୍କୁ ତାଙ୍କ ଆସନ ଦେଇଦିଅ, ଦେବତାମାନେ ତାଙ୍କ ଆସନରେ ରୁହନ୍ତୁ। ତମେ ତ ହେଉଛ ବିରାଟ ବଡ଼ ରାଜା, ସମୁଦ୍ରରେ କ'ଣ ନାହିଁ? ସମସ୍ତ ଧନର ଖଣି ହେଉଛି ସମୁଦ୍ର। ତେଣୁ ତମର ଅଭାବ କ'ଣ ଅଛି? ଦ୍ୱିତୀୟତଃ ତୁମର ଭଗ୍ନୀ ମହାଲକ୍ଷ୍ମୀ ତମ ଗୃହରେ ଆଜିଠୁ ଅବସ୍ଥାପିତ ହେବେ। ଆମେ ଦୁଇ ଜଣ ଲକ୍ଷ୍ମୀ ନାରାୟଣ ତୁମର ଅତିଥି ହୋଇ ତୁମରି ରାଜଭବନରେ ଆଜିଠୁ କାଳାତିପାତ କରିବୁ। ଖୁସି ହେଇଗଲା କିଏ ସେ? ନା ଜଳନ୍ଧର। କାହିଁକି? ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ଦେବ ନର ଛାର। ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ତେଣୁ ଇଏ ତ ରାକ୍ଷସ, ଇଏ ପ୍ରଭୁଙ୍କର ମାୟାକୁ ବା ବୁଝିବ କ'ଣ? ଯାହାର ଇଚ୍ଛାରେ ଏ ସଂସାର ଚାଲେ, ଯାହାର ଆଖି ଛଟାରେ ଏ ବିଶ୍ୱ ବ୍ରହ୍ମାଣ୍ଡ ଚାଲେ, ଯାହାର ବିନା ଇଚ୍ଛାରେ ଗଛରୁ ପତ୍ରଟିଏ ତଳକୁ ଖସେ ନା, ଏଇ ମହାପ୍ରଭୁ ଆଜି ନିଜକୁ ସମର୍ପିତ କଲେ କାହା ପାଖରେ? ନା ଜଳନ୍ଧର ପାଖରେ। ସଂସାରର ହିତକୁ ଆଖି ଆଗରେ ରଖି, ସଂସାରର କଲ୍ୟାଣକୁ ଆଖି ଆଗରେ ରଖି ମହାପ୍ରଭୁ ଆଜି ନିଜେ ବସତା ସ୍ୱୀକାର କରୁଛନ୍ତି କାହାର? ନା ଜଳନ୍ଧରଙ୍କର। ଜଳନ୍ଧର ଖୁସି ହେଇଗଲା, ପ୍ରଭୁ ତାର ମନକୁ ମୋହି ନେଲେ ଏବଂ ସେଇଦିନ ଠାରୁ ଜଳନ୍ଧରଙ୍କ ସହିତ ତାଙ୍କର ରାଜ ଅନ୍ତପୁରରେ ମହାଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁ ଅବସ୍ଥାପିତ ହେଲେ। ଏହା ପରର ଘଟଣା ଆସନ୍ତାକାଲି ଆସନ୍ତା ପର୍ଯ୍ୟାୟରେ ଆପଣମାନେ ଶ୍ରବଣ କରିବେ। ଆଜି ପାଇଁ ସମୟ ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।